ଆଜିକାର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହେଇଥିବା ଆମ ବରିଷ୍ଠ ସମାଜସେବୀ ତଥା କଂଗ୍ରେସ ଲିଡର ଆମର ସୁରେନ୍ଦ୍ର ଆଜ୍ଞା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ସମାଜସେବୀ ଆମର ବଗଲା ଭାଇନା, ଗଣେଶ ଭାଇନା, ଆମର ସିରା ଆଜ୍ଞା ତତ୍ସହ ଉପସ୍ଥିତ ଆଜିକାର ସାମ୍ବାଦିକ ସମ୍ମିଳନୀରେ ଆମର ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ, ୱେବ୍ ମିଡ଼ିଆ ସମସ୍ତଙ୍କୁ ଆଜିକାର ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମ ଉମରକୋଟ ଅଞ୍ଚଳ ପ୍ରଶାସନିକର ସବୁ କ୍ଷେତ୍ରରୁ ସବୁବେଳେ ଅବହେଳିତ ହେଇ ଆସୁଅଛି। ଆଉ ଏଇ ଯେଉଁ ଉମରକୋଟ ଅଞ୍ଚଳଟା ହେଉଛି ନବରଙ୍ଗପୁର ଜିଲ୍ଲାର ଗୋଟେ ମିଡ଼ିଲ୍ ପଏଣ୍ଟ, ଯେଉଁ ଜାଗାରେ କି ଆମର ଯେଉଁ ପ୍ରଶାସନିକ ସୁବିଧା ପାଇବା କଥା, ଏଇ ଅଞ୍ଚଳବାସୀ ସେ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠୁ ଆମେ ନବରଙ୍ଗପୁର ଯେତେବେଳେ ଜଣେ କୁନ୍ଦେଇରୁ ନବରଙ୍ଗପୁର ଯିବ, 110, 20, 30 କିଲୋମିଟର। ଏପଟେ ଦେଖନ୍ତୁ, ଚନ୍ଦାହାଣ୍ଡିରୁ ନବରଙ୍ଗପୁର ସେ ଡିଷ୍ଟାନ୍ସ, ସବୁଆଡ଼ୁ ଆମର ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟରଟା ବହୁତ ଡିଷ୍ଟାନ୍ସରେ ରହିଯାଉଛି। ଏଇ ଯେଉଁ ଅସୁବିଧା ପାଇଁ ଆମର ଗାଁ ଗହଳିର ଲୋକ ଯେଉଁମାନେ କି ପ୍ରଶାସନିକ ସୁବିଧା ପାଇବାରେ ଡାଇରେକ୍ଟ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଆମର କହିବା କଥା କି ଯେଉଁ ମିଡ଼ିଲ୍ ପଏଣ୍ଟ ହେଉଛି ଉମରକୋଟ, ଉମରକୋଟକୁ ସବୁ କ୍ଷେତ୍ରରେ କାହିଁକି ଅବହେଳା କରାଯାଉଛି? ଆମେ ବିଗତ ଦିନରେ ମଧ୍ୟ ଏ ଉମରକୋଟ ପାଇଁ ବହୁତ ଗୁଡ଼ିଏ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସରକାରକୁ ଦାବି ଉପସ୍ଥାପନ କରି ଆସୁଛୁ। ଆଉ ବିଗତ ଦିନରୁ ବି ଆମର ଦାବି ହେଉଥିଲା କି ଏଠି ଆମର ଯାହା ଯେଉଁ ମୌଳିକ ସୁବିଧା ପାଇବା କଥା, ସେ ସୁବିଧା ପାଇବାରେ ଯେମିତି ବଞ୍ଚିତ ହେଉଛନ୍ତି, ତେଣୁ ଏଠି ଗୁରୁତ୍ୱ ଦିଆଯାଉ। ତେଣୁ ବର୍ତ୍ତମାନ ଆମେ ଆମ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥାକୁ ନେଇକରି ଆମେ ଆପଣମାନଙ୍କ ମାଧ୍ୟମରେ ଜନତା ଜନାର୍ଦ୍ଦନଙ୍କୁ ଆଉ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁଟାକି ଉମରକୋଟରେ ସରକାରୀ ମେଡ଼ିକାଲ କଲେଜ ସ୍ଥାପନ ହେଉ। ଯେହେତୁ ଆମେ ଏ ଅଞ୍ଚଳବାସୀ ମେଡ଼ିକାଲର ସମସ୍ୟା ବହୁତ ସମ୍ମୁଖୀନ ହେଉଛୁ। ଜଣେ କୁନ୍ଦେଇରୁ, ଜଣେ ଚନ୍ଦାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ଗଲାବେଳକୁ, ରେଫର ହେଇକିରି ଗଲାବେଳକୁ ଅଧା ବାଟରେ ହିଁ ସେମାନଙ୍କର ଜୀବନ ଚାଲିଯାଉଛି। ଜ୍ୱଳନ୍ତ ଉଦାହରଣ, କିଛି ଦିନ ତଳେ ଅନେକ ଗୁଡ଼ିଏ ଯେଉଁ ଭାରତମାଲା ରାସ୍ତା ହେବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଲା ପରେ ଏଇ ଯେଉଁ ଉମରକୋଟରେ ଯେଉଁ ଅଫିସ, ଯେଉଁ ଆମର ହସ୍ପିଟାଲ ବି ଅଛି, ସେ ହସ୍ପିଟାଲ ଖାଲି ନାଁକୁ ମାତ୍ର ହେଇକିରି ରହିଛି। ଖାଲି ଫାଷ୍ଟ ଏଡ୍ ହିଁ ହେଉଛି, ନହେଲେ ସେମାନେ ସାଙ୍ଗେ ସାଙ୍ଗେ ରେଫର କରୁଛନ୍ତି। ତେଣୁ ଏଠୁ ଯଦି ନବରଙ୍ଗପୁର ରେଫର କଲା ତ କୋରାପୁଟ ରେଫର କଲା ଭଳିଆ ସମାନ, ଯେହେତୁ ଡିଷ୍ଟାନ୍ସ ବହୁତ ଦୂର ହେଉଛି। ତେଣୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଆମେ ଏ ସରକାରଙ୍କୁ ଦାବି ରଖୁଛୁ, ଏ ପ୍ରଶାସନକୁ ଦାବି ରଖୁଛୁ କି ଉମରକୋଟରେ ସରକାରୀ ମେଡ଼ିକାଲ କଲେଜ ସ୍ଥାପନ ହେଉ। ଜାଗା ଆମର ହଜାର ହଜାର ଏକର ପଡ଼ିକିରି ଅଛି। ତେଣୁ ଗୋଟେ ଉନ୍ନତି କାମ ପାଇଁ ଅଞ୍ଚଳବାସୀ ମଧ୍ୟ ଦେବା ପାଇଁ ରାଜି ଅଛନ୍ତି ଆଉ ସମସ୍ତ ପ୍ରକାର ସହଯୋଗ କରାହେବ। ତାପରେ ଗୋଟେ ପଏଣ୍ଟ ହେଉଛି, ଦେଖନ୍ତୁ, ଯେଉଁଟାକି ପ୍ରଶାସନିକ ସୁବିଧା ଯେଉଁ ପହଞ୍ଚି ପାରୁନାହିଁ, ସେଥିପାଇଁ ଆମେ ଚାହୁଁଛୁ ଏ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକ, ବିଶେଷ କରି ଦୁଇଟା ନିର୍ବାଚନ ମଣ୍ଡଳୀର, ଉମରକୋଟ ଓ ଝରିଗାଁ ନିର୍ବାଚନ ମଣ୍ଡଳୀ, କି ଉମରକୋଟରେ ବିଜନେସ୍ ସେଣ୍ଟର ଯାହା ଯେଉଁ ଦୋକାନ ବଜାର ସବୁକୁ ଆମେ ସେଦିନ ବନ୍ଦ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଆଉ ଜନସାଧାରଣଙ୍କୁ ମଧ୍ୟ ଜଣାଉଛୁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ବନ୍ଦ ପାଳନ କରିବୁ। ଆଉ ଯେଉଁଟା ଇମର୍ଜେନ୍ସି, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ଆମ୍ବୁଲାନ୍ସ କି ଫାୟାର କି ଏକ୍ଜାମ୍ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଯିବେ, ତାଙ୍କର ସୁବିଧା ଦୃଷ୍ଟିରୁ ସେମାନଙ୍କୁ ଛଡ଼ା ହେବ। ଆଉ ବାକି ଯେଉଁମାନେ ଯେଉଁ କହିଲି, ଯେଉଁଟାକି ସ୍କୁଲ, କଲେଜ, ରୋଡ଼, ରାସ୍ତା, ଅଫିସ, କାର୍ଯ୍ୟାଳୟ ସବୁ ବନ୍ଦ କରିବା ପାଇଁ ଆମମାନଙ୍କୁ ସହଯୋଗ କରନ୍ତୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ପାଳନକୁ ସଫଳ କରିବା। ଆଉ ଆମର ଏଇ ଯେଉଁ ଯାହା ଯେଉଁ ସମସ୍ୟା ରହିଛି, ଯେଉଁଟାକି ଦୀର୍ଘ ଦିନର ସମସ୍ୟା, ସେ ସମସ୍ୟାକୁ କେମିତି ସମାଧାନ ହେବ, ସେଥିପାଇଁ ଆମେ ସରକାରଙ୍କୁ ଜଣାଇବା। ଏହି ଆଜିର ଆମର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଆଉ 10 ତାରିଖ ଦିନ ସମସ୍ତ ସହଯୋଗ କରିବା ପାଇଁ ଯେ ଆମର ଅଞ୍ଚଳବାସୀ ତଥା ବିଭିନ୍ନ ସଂଗଠନ ଯାହା ଯେଉଁ ରହିଛି, ଯେଉଁମାନେ କି ଆମର ଅଞ୍ଚଳର ବିକାଶ ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ସହଯୋଗ କରିବାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି। ନମସ୍କାର।
ବନ୍ଦ ଡାକରା କିଏ ଦଉଛି?
ବନ୍ଦ ଡାକରା ଆମେ ଯେହେତୁ ଆମେ ଦେଖୁଛୁ ଏଇ ଅଞ୍ଚଳର ଯେଉଁ ସମସ୍ୟା ପାଇଁ ଆମେ ସଦାବେଳେ ସଂଗ୍ରାମ କରି ଆସୁଛୁ, ତେଣୁ ଆମର ସଂଗ୍ରାମ ମଞ୍ଚ ଆଉ ଆମର ଅଞ୍ଚଳବାସୀ ଯେଉଁମାନେ କି ଆଜି ଯେଉଁ ଅବହେଳିତ ଅଛନ୍ତି, ଯେଉଁ ସରକାରୀ ସୁବିଧା ତଥା ଏଇ ଅଞ୍ଚଳକୁ ସବୁବେଳେ ଯେଉଁ ଅଣଦେଖା କରାଯାଉଛି, ସମସ୍ତ ଅଞ୍ଚଳବାସୀ, ବିଶେଷ କରି ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ସମସ୍ତ ଅଞ୍ଚଳବାସୀ ଏହାକୁ ସହଯୋଗ କରୁଛନ୍ତି ଆଉ ସମସ୍ତଙ୍କ ସହଯୋଗରେ ଏହି ବନ୍ଦ ପାଳନ କରାଯିବ।